କଳାହାଣ୍ଡି ଜିଲ୍ଲା ଜୟପାଟଣା ସ୍ଥିତ ଇନ୍ଦ୍ରାବତୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସପ୍ତାହବ୍ୟାପୀ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ତରଫରୁ ଚାଲିଥିବା ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମର ପରିସମାପ୍ତି ଘଟିଛି। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟର ବିକାଶରେ ଯୁବଶକ୍ତିର ସକ୍ରିୟ ଅଂଶଗ୍ରହଣ ଓ ସୁବିନିଯୋଗ ଉପରେ ଗୁରୁତ୍ୱାରୋପ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ତୁଳସୀରାମ ରାଉତଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ, ପରିବେଶ ସୁରକ୍ଷା, ସାମାଜିକ ସଚେତନତା ଯାତ୍ରା, ସଫେଇ ଅଭିଯାନ ଭଳି ବିଭିନ୍ନ ଜନହିତକର ପଦକ୍ଷେପ ସପ୍ତାହବ୍ୟାପୀ ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରି ସାଂସ୍କୃତିକ କାର୍ଯ୍ୟକ୍ରମ ବିଶେଷ ମନୋମୁଗ୍ଧକର ହୋଇଥିଲା।
ତେଣୁ ମୁଁ ଆଶା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରା ନେଇକରି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି, ସେଇ କାର୍ଯ୍ୟକ୍ରମଟା ନିହାତି ଭାବରେ ସଫଳ ହେବାକୁ ଯାଉଛି। ଆଉ ବିଶେଷ କରି ଆମେ ଦେଖିଲୁ, ୟୁଥ୍ ପିଲାମାନଙ୍କର ଭିତରେ ଯେଉଁ ଟ୍ୟାଲେଣ୍ଟଟା ଅଛି, ନିହାତି ଭାବରେ ସେଇଟା ଆଗାମୀ ଦିନରେ ସମସ୍ତ ଲୋକଲୋଚନକୁ ଆସିବ ଏବଂ ଏଇଟା ରାଜ୍ୟ ଏବଂ ଦେଶ ବାହାରକୁ ମଧ୍ୟ ଏଇଟା ତାଙ୍କର ପ୍ରତିଭା ଦେଖେଇ ପାରିବେ ଏବଂ ଓଡ଼ିଶାକୁ ଯେଉଁ ଗୋଟେ ଏକ ନମ୍ବର ଓଡ଼ିଶା ଭାବରେ ପରିଗଣିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ନିହାତି ଭାବରେ ସେ
ଆୱାରନେସ୍ ପ୍ରୋଗ୍ରାମ ଏବଂ ସ୍ପୋର୍ଟସ୍ ପ୍ରୋଗ୍ରାମ ବହୁତ ସୁରୁଖୁରୁରେ ପରିଚାଳିତ ହୋଇଥିଲା। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏଥିରେ ଯୋଗଦାନ କରିଥିଲେ। ତାଙ୍କର ଯେଉଁ କଲଚରାଲ ପ୍ରୋଗ୍ରାମ ଥିଲା, that was fantastic, it was unbelievable.
Bureau report, ସର୍ବସାଧାରଣ ନ୍ୟୁଜ୍।